କାର ଜାଳିଦେଲେ ଦୃର୍ବୁତ୍ତ। କାରରେ ନିଆଁ ଲଗାଇଦେଲେ ଦୃର୍ବୁତ୍ତ। ଗାଡ଼ି ଜାଳିଦେବା ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଅନ୍ତର୍ଗତ ମଉଳାଭଞ୍ଜା ଛକରେ ଏକ ଧଳା ରଙ୍ଗର କାରରେ ନିଆଁ ଲଗାଇଦେଲେ ଦୃର୍ବୁତ୍ତ। ସ୍କୁଟି ଗାଡ଼ିରେ ଆସି ବିଳମ୍ବିତ ରାତିରେ ପେଟ୍ରୋଲ ପକାଇ କାରଟିକୁ ସମ୍ପୂର୍ଣ୍ଣ ଜାଳିଦେଲେ ଦୁଇ ଜଣ ଦୃର୍ବୁତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ କରିଛି। ଦିଗପହଣ୍ଡି ଅଞ୍ଚଳରେ ଦିନକୁ ଦିନ ଅପରାଧୀମାନେ ନିଜର ଅପରାଧ ବଢ଼ାଇବାରେ ଲାଗିଛନ୍ତି। ଅପରାଧୀମାନଙ୍କୁ ପୋଲିସର ଭୟ ନାହିଁ କି ଆଇନ ପ୍ରତି ଭୟ ରହୁନାହିଁ। କାର ଜାଳିଦେଲେ ଦୃର୍ବୁତ୍ତ। କାର ଜାଳିଦେଲେ ଦୃର୍ବୁତ୍ତ। କାରରେ ନିଆଁ ଲଗାଇଦେଲେ ଦୃର୍ବୁତ୍ତ। ଗାଡ଼ି ଜାଳିଦେବା ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଅନ୍ତର୍ଗତ ମଉଳାଭଞ୍ଜା ଛକରେ ଏକ ଧଳା ରଙ୍ଗର କାରରେ ନିଆଁ ଲଗାଇଦେଲେ ଦୃର୍ବୁତ୍ତ। ସ୍କୁଟି ଗାଡ଼ିରେ ଆସି ବିଳମ୍ବିତ ରାତିରେ ପେଟ୍ରୋଲ ପକାଇ କାରଟିକୁ ସମ୍ପୂର୍ଣ୍ଣ ଜାଳିଦେଲେ ଦୁଇ ଜଣ ଦୃର୍ବୁତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ କରିଛି। ଦିଗପହଣ୍ଡି ଅଞ୍ଚଳରେ ଦିନକୁ ଦିନ ଅପରାଧୀମାନେ ନିଜର ଅପରାଧ ବଢ଼ାଇବାରେ ଲାଗିଛନ୍ତି। ଅପରାଧୀମାନଙ୍କୁ ପୋଲିସର ଭୟ ନାହିଁ କି ଆଇନ ପ୍ରତି ଭୟ ରହୁନାହିଁ। କାର ଜାଳିଦେଲେ ଦୃର୍ବୁତ୍ତ।